ଆଜି ସ୍ଥାନୀୟ ସାନ ନଦୀ ନିକଟରେ ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ଉମା ଦାସ ଯୋଗଦେଇ ସମାଜ ଅଗ୍ରଗତିରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଅଞ୍ଚଳର ସାମଗ୍ରିକ ବିକାଶ ନିମନ୍ତେ ସମସ୍ତେ ମିଳିମିଶି କାମ କରିବାକୁ ଅନୁରୋଧ କରିଥିଲେ। ସମ୍ମାନିତ ଅତିଥି ଭାବେ ସଂଘର ଉପଦେଷ୍ଟା ତଥା ଯୁବ ଆଇନଜୀବୀ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ ଯୋଗଦେଇ ଗଣମାଧ୍ୟମ ଜଗତରେ ପ୍ରତିଯୋଗିତା ରହିବା ସ୍ୱାଭାବିକ, ବରିଷ୍ଠତା ପରିଚୟ ଦେଇ କନିଷ୍ଠମାନଙ୍କୁ ଖବର ସଂଗ୍ରହ ସମୟରେ ଅବମାନନା କଦାପି ବରଦାସ୍ତ କରାଯିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଭଦ୍ରକର ଓଡ଼ିଶୀ ନୃତ୍ୟଶିଳ୍ପୀ ସସ୍ମିତା ପଣ୍ଡା ଯୋଗଦେଇ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ଖବର ପରିବେଷଣ କରୁଥିବାରୁ ସେମାନଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ଦେବା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ସଂଘର ଆବାହକ ଶକ୍ତି ଦାସ ସ୍ୱାଗତ ଭାଷଣ ଦେବା ସହ ସଂଗଠନର ଗଠନ ଓ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଅଧିକାରୁ ଅଧିକା ସଦସ୍ୟ ଅଂଶଗ୍ରହଣ କରିବା ସହ ସଂଘ ପକ୍ଷରୁ ସାମାଜିକ କାର୍ଯ୍ୟ ହାତକୁ ନେବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜି ଏହି ଅବସରରେ ନୂତନ କମିଟି ଗଠନ କରାଯାଇଛି। ସଂଘର ସଭାପତି ଭାବେ ପ୍ରଶାନ୍ତ କୁମାର କର, କାର୍ଯ୍ୟକାରୀ ସଭାପତି ଭାବେ ସୂର୍ଯ୍ୟପ୍ରକାଶ ପଟ୍ଟନାୟକ, ଉପସଭାପତି ମାଧବ ବିଡିକା, ଆବାହକ ଭାବେ ଶକ୍ତି ଦାସ, କାର୍ଯ୍ୟକାରୀ ସମ୍ପାଦକ ସଦାସୁନ୍ଦର କର, ସାଧାରଣ ସମ୍ପାଦକ ଶିବପ୍ରସାଦ ଗୌଡ଼, ସହସମ୍ପାଦକ ହୃଷିକେଶ ପାତ୍ର ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରାନ୍ତରୁ ସାମ୍ବାଦିକମାନେ ଯୋଗ ଦେଇଛନ୍ତି। ପରିଶେଷରେ ସିଦ୍ଧାର୍ଥ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ।
ଯଦି ତମେ ସୁନା, ତାହେଲେ ନିଜକୁ ପରିଚିତ କର ମୁଁ ସୁନା ବୋଲି। ତା ପାଇଁ ଆମକୁ ଦରକାର ଜ୍ଞାନ, ଲେଖିବାର ଶୈଳୀ ବଢ଼ାଇବାର ଅଛି। ମୁଁ ସାମ୍ବାଦିକ ହେବା ପୂର୍ବରୁ ମୁଁ କ'ଣ କରିବାର ଅଛି ନା, ମୁଁ ସମାଜ ପେପର ପଢ଼ିବାର ଶିଖିଥିବାର ଅଛି। ଭୁଲ ବୁଝନି, ମୁଁ କହିବାର ଅନ୍ୟ ଅର୍ଥ କିଛି ନାହିଁ। ମୁଁ ଯଦି ପ୍ରତ୍ୟେକ ଦିନ କିଛି କିଛି ନ୍ୟୁଜ୍ ପଢ଼ିବି, ନ୍ୟୁଜ୍ ଦେଖିବି, ତାହେଲେ ନ୍ୟୁଜ୍ କେମିତି ହୁଏ ମୋତେ ଜଣା ପଡ଼ିଯିବ। ନୂଆରେ ଯେଉଁମାନେ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଏ ଜିନିଷଟା କହୁଛି। ଯଦି ମୁଁ ପେପର ପଢ଼ିବାର ଶିଖିଦେଲି, କୋଉ ପ୍ରକାର ଲେଖା ହେଉଛି ମୁଁ ଜାଣିଦେଇପାରିବି ଏବଂ ମୁଁ ଲେଖିଲା ବେଳକୁ ସେ ଭାଷାଗତ ଜ୍ଞାନ ମୋ ଭିତରେ ପଶିଯିବ, ଅଟୋମେଟିକ୍ ଆସିଯିବ। ଯଦି ମୁଁ ପେପର ପଢ଼ୁନଥିବି, ତାହେଲେ ମୁଁ ଲେଖିଲା ବେଳକୁ ନିଶ୍ଚିତ ଭାବରେ ଗାଉଁଲି ଭାଷାଟିଏ ବ୍ୟବହାର ହେଇଯିବ। ତ ସେ ଜିନିଷ ଗ୍ରହଣଯୋଗ୍ୟ ନୁହଁ, ତେଣୁ ଲୋକ କ୍ରିଟିସାଇଜ କରୁଛନ୍ତି। ତେଣୁ ଆମେ ପ୍ରଥମେ ଆମକୁ ମାର୍ଜିତ କରିବାକୁ ପଡ଼ିବ ନା କ'ଣ, ମୁଁ ଯେହେତୁ ନୂଆରେ ପାଦ ଦଉଛି ସାମ୍ବାଦିକତା ଲାଇନରେ, ତେଣୁ ମୋତେ କିଛି ଶିଖିବାକୁ ପଡ଼ିବ। ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନଙ୍କ ପାଖକୁ ଯାଇ ଯିବା, ପଚାରିବା କେମିତି ଲେଖାଯାଏ, ଏ ଯେଉଁ ନ୍ୟୁଜ୍ଟା ହେବ ଆର ହେଡ଼ିଂ କେମିତି ହେବ। ଆଉ ସବୁବେଳେ ହେଡ଼ିଂକୁ କମ୍ କରିବା ପାଇଁ ଚିନ୍ତା କରିବା ଦରକାର। ଶୀର୍ଷକ ଯେଉଁଟା ଆମେ କହୁଛେ, ଶୀର୍ଷକ ଯେତେ ସଂକ୍ଷେପ କରିପାରିବ ତାର ସେତେ ସୁନ୍ଦର ଭାବରେ ନ୍ୟୁଜ୍ଟିଏ ଗଢ଼ିପାରିବା।
ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।